2 ଦିନ ବରଷା ହେଲେ 10 ଦିନ ଖରା ଟାଇଁ ଟାଇଁ ମୁଁ ଛତା ନେଇ ବାହାରିଲି ମାଛ ଆଣିବା ପାଇଁ। ଏଇ ଭାଇ ଜଣକ ମାଛ କାଟିବା ସାଙ୍ଗରେ ମୋତେ ରହିଛନ୍ତି ଚାହିଁ। ମାଛ କାଟ ରେ ପୁଅ। ଏଇଟା ହଉଛି ଆମର ଛୋଟିଆ ମାଛ ମାର୍କେଟ। ମୁଁ କିଛିଟା ଚିଙ୍ଗୁଡ଼ି ନେଲି, ଆଜି ଖରା ବର୍ଷା ଚିଙ୍ଗୁଡ଼ି ବନେଇବି। ଇଏ ହଉଛନ୍ତି ସି ଫୁଡ ମଉସା। ମୁଁ ୟାଙ୍କ ନାଁ ସି ଫୁଡ ମଉସା ଏଥିପାଇଁ ଦେଇଛି, ଏଠି ଆପଣ କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି, ଅକ୍ଟୋପସ୍, ଡାଇନାସର ସବୁ କିଛି ପାଇପାରିବେ, ସବୁ କିଛି। ଡାଇନାସରଟା ଟିକେ ଅଧିକା ହେଇଗଲା। ମୁଁ ନେଇଗଲି ଚିଙ୍ଗୁଡ଼ି। ବୁଝିଲ କି, ମୋ ଆଈର କ'ଣ କମ ରଙ୍ଗ? କହିଲା ଚିଙ୍ଗୁଡ଼ି ଖାଇବିନି। ତା ପାଇଁ ଗୋଟେ ବଡ଼ ମାଛଟେ ପୁଣି କଟେଇଲି, 750 ଗ୍ରାମର। ବୁଢ଼ୀ, ତୁ ଭାରି ଚିକିଣିଆ ଖାଉଛୁ। 750 ଗ୍ରାମ ମାଛକୁ ଭାଇ ଆମର ନଙ୍ଘା ଷ୍ଟାଇଲ ମାରିକି କାଟି ଫାଟି ପକେଇଲେଣି। ମୁଁ ଭାଇଙ୍କୁ କହିଲି, ଭାଇ, ରାଉଣ୍ଡ ରାଉଣ୍ଡ ପିସ୍ କରିବ, ନହେଲେ ବୁଢ଼ୀ ରୁଷିବ, ଆଣିକିନି ଫେରେଇ ଦବ। ତମେ ନାମ ନଉଥିବ, ମୋର କ'ଣ ଅଛି? ଭାଇ ମୋ କଥାକୁ ବୁଝିଲେ, ରାଉଣ୍ଡ ରାଉଣ୍ଡ ପିସ୍ କାଟିଲେ। ମୋତେ କହିଲେ, ଭାଇ, ତମେ ଡରନି, ତମ ଆଈ ଆଜି ଖୁସି ହେଇଯିବ ମୋ ମାଛ କଟାରେ। ଭାଇ ଆମର ପ୍ୟାକିଂ କରିଦେଲେ, ମାଛ ଦେଇଦେଲେ। ମୁଁ ସିଧା ନେଇକି ଘରକୁ। ହେଇଛି ରେ ପୁଅ, ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ମାରାଣ କିଛି କାମ ନାହିଁ, ଷ୍ଟାଇଲ ମାରିକି ନେଇଯିବା। ହେଇ ଆସିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ କିଛି ହଳଦୀ, କିଛି ଲୁଣ, କୁଚୁରୁ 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 ଗୋଳେଇ ଦିଅ। କାନ୍ଦ ଲାଗିଲାଣି, ଏତିକି ଚିଙ୍ଗୁଡ଼ି, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ହଉ ଚାଲ, ଆଡ଼ଜଷ୍ଟ କରିଦେବା। ବର୍ତ୍ତମାନ କିଛି ପାଣି ଦେଇଦିଅ, 15 ମିନିଟ୍ ପାଇଁ ରଖିଦିଅ। ହେଇ ଆସିଲା ମିକ୍ସି। ମିକ୍ସିରେ କିଛି କାଜୁ ଆଉ କିଛି ପୁସ୍ତକ ପକେଇ ଦିଅ, ଘୁଡୁଣି ଦେଇଦିଅ, ତାପରେ ଗ୍ରାଇଣ୍ଡିଙ୍ଗ କରିଦିଅ। ଗୁ ମା, ମରିଗଲି ଲୋ। ହେଇ ଆସିଲା 2ଟା ପେଟୁଆ ପିଆଜ। ପେଟୁଆ ପିଆଜ କଚ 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 କଚ। ଆଉ ଥରେ ଦେଖେଇ ଦଉଛି, କଚ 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 କରିକି କାଟିବେ। ହେଇ ଆସିଲା ଗିନା। ଗିନାରେ ପଡ଼ିଲା କିଛି ଗୁଣ୍ଡ ଲଙ୍କା, କିଛି ଧନିଆ ପାଉଡର, କିଛି ଗରମ ମସଲା, କିଛି ଜିରା ପାଉଡର, କିଛି କଲର ପାଇଁ ରେଡ୍ ଚିଲି ପାଉଡର, କିଛି ବ୍ଲାକ୍ ପେପର ଆଉ କିଛି ହଳଦୀ ଆଉ ଟିକେ ଲୁଣ ଦେଇକି, ପାଣି ଦେଇକି ତାକୁ କୁଟୁରୁ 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 ଗୋଳେଇ ଦିଅ। ବୁଝିଲ କି? ଏମିତି ଦେଖ, କୁଟୁରୁ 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 ଗୋଳେଇ ଦେଇକି 5 ମିନିଟ୍ ପାଇଁ ସାଇଡ଼ରେ ରଖିଦିଅ। ହେଇଛି ଏଗେନ୍ କମିଂ ଚିଙ୍ଗୁଡ଼ି। ହଳଦୀ ପକେଇ ଭଲ ଭାବରେ କୁଚୁରୁ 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 ଗୋଳେଇ ଗୋଳେଇ ସାରିଂ। ଚାଲ ଏବେ ତେଲରେ ଛାଣିଂ। ପଡ଼ିଂ ତେଲ, ପଡ଼ିଲା ତେଲ। ତେଲ ଗରମ ହେଲା, ଚିଙ୍ଗୁଡ଼ି ପଡ଼ିଲା। ଚିଙ୍ଗୁଡ଼ି ଦେଖାଗଲା ନାଲି ନାଲି, କଟର କଟର ଭାଜିଦେଲି। ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ଭାବରେ ହେଇଯିବ ଯେତେବେଳେ ନାଲି, ତାକୁ କେମିତି କ'ଣ କାଢ଼ିଲି ଖାଲି ଦେଖେଇବି, ବୁଝିଲ କି ନାହିଁ? ଦେଖ, ନାଲି ନାଲି ହେଇଗଲା, ଏମିତି କାଢ଼ିବ। ଦେଖ, ଏଇଟି 2ଟା ହେଇ। ବର୍ତ୍ତମାନ ବଳକା ତେଲରେ 2 ଚାମଚ କଳା ଜିରା ପକେଇଦେଲି, କଚ କଚ କଟା ହେଇଥିବା ପିଆଜ ପକେଇଦେଲି, କଟର କଟର ଭାଜିଦେଲି। ଭାଜି ଚାଲ, ଭାଜି ଚାଲ, ପିଆଜ ହବା ପର୍ଯ୍ୟନ୍ତ ନାଲି ନାଲି ଭାଜି ଚାଲ, ଭାଜି ଚାଲ। ହେଇଛି ରେ ପୁଅ, ପିଆଜ ହେଲା ନାଲି ନାଲି, 2 ଚାମଚ ଅଦା ରସୁଣ ସୋରିଷ ପେଷ୍ଟ ପକେଇଦେଲି। ପୁଣି କ'ଣ କଲି? କଟର କଟର ଚଲେଇଦେଲି, ବୁଝିଲ କି? ଅଦା ରସୁଣ ପେଷ୍ଟ ସେଣ୍ଡ ସରିଲା। ଏବେ ପକେଇବା ପାଣି ମିଶା ଗୁଣ୍ଡ ମସଲା। ପକେଇଦେଲି, କଟର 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 କରିକି ଚଲେଇଦେଲି, ବୁଝିଲ କି? ତମେ ମାନେ ଏମିତି ଚଲେଇବ, ନହେଲେ ଭଲ ଲାଗିବନି। ଦେଖ, ମସଲା ଏମିତି ସେଣ୍ଡ ହେଇଗଲା। ବର୍ତ୍ତମାନ ଏବେ କାଜୁ ଆଉ ଗଲେ ପୋସ୍ତ ବଟା ଦିଆଗଲା, କଟର କଟର ଚଲାଗଲା। ଚଲେଇ ଚାଲ, ଚଲେଇ ଚାଲ, ଲାଗ କଇଁଆ। ବର୍ତ୍ତମାନ ମସଲା ସେଣ୍ଡ ସେଣ୍ଡା। ବର୍ତ୍ତମାନ ଆଉ ଟିକେ ପାଣି ଦେଇକି 15 ମିନିଟ୍ କଟର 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 କରିକି ଆଉ 10 ମିନିଟ୍ ଘୋଡ଼େଇ ଦେଇକି ଚୁପଚାପ ବସି ପଡ଼, ବୁଝିଲ କି? ହଁ, ବସି ସାରିଲ, ଏବେ ଉଠ। ଦେଖ, ମସଲା କଣ୍ଡିସନ ଏଇଆ। ଆଉ 2 3ଟା ଡାଲଚିନି ପକେଇ ଦିଅ, ପୁଣି କଟର କଟର ଚଲେଇ ଦିଅ। ବର୍ତ୍ତମାନ ସମସ୍ତ ଚିଙ୍ଗୁଡ଼ି ପଡ଼ିଲା, ପୁଣି କଟର କଟର ଚଲା ହେଲା। ଚଲ ଚଲ, କଟର କଟର ଚଲା ହେଲା। ବର୍ତ୍ତମାନ ଆଉ ଟିକେ ପାଣି ଦିଆଗଲା, ପୁଣି କଟର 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 ଚଲାଗଲା, ବୁଝିଲ କି? ଘୋଡ଼ଣୀ ଦେଇକିନି 15 ମିନିଟ୍ ବସାଗଲା। ହେଇଛି, ଦେଖ କ'ଣ ହେଲା। ଆରେ, ଖରା ବର୍ଷା ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଚାଲ, ଷ୍ଟାଇଲ ମାରିକି ଦେଖେଇଦବା। ଭାତ ଉପରେ ପଡ଼ିଲା ଚିଙ୍ଗୁଡ଼ି, କେମିତି ଲାଗୁଛି? ହେ ଦେଖ ଦେଖ, ଆଉ ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର। ଏବେ ଗେଫ ଗେଫ ରହିଲି।